ମଙ୍ଗଳପୁରରେ ବନଦୁର୍ଗା ଓ ମଙ୍ଗଳା ମାଙ୍କ ମନ୍ଦିର ପ୍ରତିଷ୍ଠା। ମହାକାଳପଡ଼ାର ମଙ୍ଗଳପୁର ଗ୍ରାମରେ ମା ବନଦୁର୍ଗା ଓ ମା ମଙ୍ଗଳାଙ୍କ ନବନିର୍ମିତ ଭବ୍ୟ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଉପଲକ୍ଷେ ବହୁ ଆଧ୍ୟାତ୍ମିକ, ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ସମସ୍ତ ମହିଳାମାନଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବୁଧବାର ଦିନ ଅଙ୍କୁରୋପଣ, ଗୁରୁବାର ଦିନ ଆଜ୍ଞାମାଳ, କଳସ ଶୋଭାଯାତ୍ରା, ଗୁରୁ ପୂଜା, ସୂର୍ଯ୍ୟ ପୂଜା ଓ ଯଜ୍ଞ କୁଣ୍ଡରେ ଅଗ୍ନି ସ୍ଥାପନ, ଶୁକ୍ରବାର ଦିନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ବୈଦିକ ବିଧାନରେ ହୋଇଯାଇଛି ଅନୁଷ୍ଠିତ। ସନ୍ଧ୍ୟା ଆଳତୀ ପରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ବାବା ଦିବାକର ଦାସ ମହାରାଜ ଆୟୋଜିତ ଜ୍ଞାନଯଜ୍ଞରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ମାତୃଶକ୍ତି ଓ ଆରାଧନା ଓ ଉପାସନା ପ୍ରତି ଆମ ସମାଜ ସଚେତନ ହେବାର ଆବଶ୍ୟକତା ରହିଛି ଓ ସାମାଜିକ ସଂସ୍କାର ଆଣିବାକୁ ହେଲେ ସୋସିଆଲ ମିଡିଆ ମାନେ ନଗ୍ନତା ପରିବର୍ତ୍ତେ ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର ପ୍ରତି ଗୁରୁତ୍ୱ ଦେବାକୁ ଆବେଗପୂର୍ଣ୍ଣ ଆହ୍ୱାନ ଦେଇଥିଲେ। ଗୋପିଆକୁଦ ମା ସନ୍ତୋଷୀ ମନ୍ଦିର ପ୍ରତିଷ୍ଠାତା ସନ୍ତୋଷୀ ମାତା ମାଳିକା ଉପରେ ପ୍ରବଚନ ଦେଇଥିଲେ। ପଣ୍ଡିତ ଅଭୟଚରଣ ଦାସ ସଭାପତିତ୍ୱରେ ଏହି ସଭାରେ ସାରଳା ସାହିତ୍ୟ ସଂସ୍କୃତି ଓ ମହିମା ପ୍ରଚାରକ ରମାକାନ୍ତ ରାଉଳ ଦେବୀଶକ୍ତି ଓ ବିଶେଷତ୍ୱ ମହତ୍ତ୍ୱ ଉପରେ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହି ଉପଲକ୍ଷେ ମହାମନ୍ତ୍ର, ନାମଯଜ୍ଞ, ନଗର ପରିକ୍ରମା, ଭଜନ ସମାରୋହ, ସମୂହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଶନିବାର ଦିନ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ବିଶ୍ୱଶାନ୍ତି ଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ ପରେ ଦୀର୍ଘ 4 ଦିନ ବ୍ୟାପୀ ଏହି ପ୍ରତିଷ୍ଠା ମହୋତ୍ସବ ଉଦଯାପିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଓ ମଙ୍ଗଳପୁର ଗ୍ରାମର ଅଧିବାସୀମାନେ ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା।
ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନେ ସମସ୍ତଙ୍କୁ ପ୍ରଣାମ କରୁଛି। କଳିର ଯେଉଁ ଭୟଙ୍କର ସ୍ଥିତି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପ୍ରତ୍ୟେକଟି ବାକ୍ୟ ସତ୍ୟ ହେବାକୁ ଲାଗିଛି ଯେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚ ସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ସମୟ ସରି ସରି ଯାଉଛି। ପ୍ରତ୍ୟେକ ଗାଁରେ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ବଞ୍ଚିବାର ଆବଶ୍ୟକତା ଅଛି ଆଉ ସମସ୍ତ ଜୀବ ମାତୃକୃପା ଲାଭ କରିବାର ଆବଶ୍ୟକତା ଅଛି। କାହିଁକି ନା ମହାପୁରୁଷଙ୍କ ଲେଖିଥିଲେ, ହୋମ ଯଜ୍ଞ ହେବ ପ୍ରତି ଗ୍ରାମରେ, ଲୋକେ ମାତିବେ ମୋ ନାମ ପ୍ରେମରେ। ଆଉ ସେଇ ସମୟ ପୁଣି ଉପନୀତ। ଲୋକମାନେ ପ୍ରତ୍ୟେକଟି ଗାଁରେ ଅଷ୍ଟପ୍ରହର, ନାମ ଯଜ୍ଞ, ତତ୍ସହିତ ଦେବୀଙ୍କ ଆରାଧନା ଏ ଚାଲିଛି। ଏହା ଗୋଟେ ଆନନ୍ଦଦାୟକ ଓ ଗ୍ରାମ ପ୍ରତି ଶୁଭ ସୂଚନା। କାହିଁକିନା ରାଜନୀତି ଗାଁକୁ ଅଲଗା କଲାବେଳେ ସଂସ୍କୃତି ଗାଁକୁ ଏକାଠି କରେ। ତେଣୁ ସେଥିପାଇଁ ସମସ୍ତ ଲୋକମାନେ ଭଗବତ ପ୍ରାଣ ହେବା ଆବଶ୍ୟକତା ଅଛି। କାହିଁକିନା କଳିର ଯେଉଁ ଘୋର ଭୟଙ୍କର ସ୍ଥିତି ଆସୁଛି, ମହାପୁରୁଷ ଲେଖିଥିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ବୋଲେ ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟେ ଗୋଳ ହୋଇବ ଲୋ ଯାଇ ଫୁଲ, ଏଇ କଥାଟି ଅଟଇ ଧ୍ରୁବ। ଏମିତି ସମୟ ଆସିବ, ଦେଖୁଛନ୍ତି ଆପଣମାନେ ଦେଶଙ୍କର ଦେଶର ଭୟଙ୍କର ସ୍ଥିତି, ଦେଶ ଦେଶ ମଧ୍ୟରେ ଗୋଳ ଚାଲିଛି, ତୃତୀୟ ଯୁଦ୍ଧର ଉପନୀତ। ତେଣୁ ସେଥିପାଇଁ ଦେବୀ କୃପା ହିଁ ମଣିଷକୁ କେବଳ ରକ୍ଷା କରିପାରିବ। ମାତୃକୃପା ଯେବେ ହୋଇବ ତେବେ ଦେଶ ରକ୍ଷା ପାଇବ। ତେଣୁକରି ଆରାଧ୍ୟା ଦେବୀଙ୍କର ଆବଶ୍ୟକତା। ଆଉ ଏଇ ଅଧମ ଦିବାକର ଆପଣମାନେ ସମସ୍ତେ ଜାଣିଛନ୍ତି, ସାରଳା ମଣ୍ଡଳରୁ ଆସିଛି। ଏ ଭାବ ନାହିଁ ମହିତଳେ, କେବଳ ସାରଳା ମଣ୍ଡଳୀ ଭାବତିକ ସେଇଠି ଅଛି। ମା କୃପାରେ ଯେଉଁଠି ପରୀକ୍ଷା ରାଜସ୍ଥାନ ଗୋଟିଏ ମା ପାଖରୁ ଆଉ ଗୋଟିଏ ମା ପାଖକୁ ଆସିଛି, ଯାହା ମହାକାଳପଡ଼ାର ଏଇ ମଙ୍ଗଳପୁର ବନଦୁର୍ଗାଙ୍କର ଏଇ ପବିତ୍ର ପୀଠସ୍ଥଳୀ। ଆଜି ମାଆଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ସହିତ ଏ ଦିବ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇ ଅନେକ ଲୋକଙ୍କର ଶ୍ରଦ୍ଧା ଭଲ ପାଇବା ପ୍ରାପ୍ତି ପରେ ବହୁତ ଆନନ୍ଦ ଲାଗୁଛି।
କହିବି, ମାଙ୍କର ଆଶୀର୍ବାଦ ନିଶ୍ଚିନ୍ତ କାମ୍ୟ, କାରଣ ମା ହେଉଛନ୍ତି ଜଗତର ଜନନୀ, ସମସ୍ତଙ୍କର ପାଳନକର୍ତ୍ତା ମଧ୍ୟ ସେ। କାରଣ ଏଠି ପୀଠାଧୀଶ୍ୱରୀ ଭଗବତୀ ମା ବନଦୁର୍ଗା, ତାଙ୍କ ସହିତ ମା ମଙ୍ଗଳାଙ୍କର ବିଗ୍ରହ ପ୍ରତିଷ୍ଠା ହେଉଛନ୍ତି ମନ୍ଦିର ପ୍ରତି।
ପଞ୍ଚାୟତର ସରପଞ୍ଚ କହୁଛି, ମଞ୍ଜୁଲତା ସାମନ୍ତରାୟ।
ଆଜିର ଯେଉଁ ମାଆଙ୍କ ମନ୍ଦିର ପ୍ରତିଷ୍ଠା ଦିବସରେ ଯଜ୍ଞ ସମାରୋହ ହେଉଛି, ଆପଣଙ୍କର ଭୂମିକା କ'ଣ ଏବଂ କେମିତି କ'ଣ ଏଠି ପାଳନ କରାଯାଉଛି?
ଆମେ ଗ୍ରାମବାସୀ ସହଯୋଗରେ ଏଠି ଗୋଟେ ବଡ଼ ଅନୁଷ୍ଠାନ ମନ୍ଦିର ପ୍ରତିଷ୍ଠା ହେଉଛି। ମା ବନଦୁର୍ଗା ଆଉ ମଙ୍ଗଳା ଦୁଇ ଜଣ ମା ଏଇଠି ଆମର ସ୍ଥାପନ ହେଉଛନ୍ତି। ଆଉ ଏଠି ବହୁତ ସମାରୋହ, ବଡ଼ ସମାରୋହରେ ହେଉଛି। ପ୍ରବଚନ ଆଉ ଭଜନ କୀର୍ତ୍ତନ ଏସବୁ ଚାଲିଛି। ପ୍ରସାଦ ସେବନ ବି ଏଠି ହେଉଛି। ଆଉ ଆମ ଗ୍ରାମବାସୀମାନେ ବହୁତ ଆମକୁ ସହଯୋଗ କରିଛନ୍ତି। ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ ବହୁତ ଭଲ ଭାବରେ ଚାଲିଛି। ଆଜି ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନରେ ବି ବହୁତ ସୁନ୍ଦର ଭାବରେ ସମସ୍ତ ସହଯୋଗରେ।
ଆଜି ହେଉଛି ପ୍ରତିଷ୍ଠା ଦିବସ। ଇଏ ଗ୍ରାମର ସମସ୍ତ ମହିଳାମାନେ ଏ ଜିନିଷକୁ ଆଗେଇ ନେଇଛନ୍ତି। ଆମେ ଆଗେ ତାଙ୍କୁ ଧନ୍ୟବାଦ ଦେବା, ଯେଉଁ ମହିଳାମାନେ ସମସ୍ତ ଗ୍ରାମର ଯେତକ ମହିଳା।
3 ଦିନ ବ୍ୟାପୀ ଆମର ଏଇ ମଙ୍ଗଳପୁର ଗାଁରେ ଯେଉଁ ଯଜ୍ଞ ଉତ୍ସବର କାର୍ଯ୍ୟକ୍ରମ ଚାଲିଛି, ମହାସମାରୋହରେ ଚାଲିଛି। ଗ୍ରାମର ପ୍ରତ୍ୟେକ ବ୍ୟକ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଅକୁଣ୍ଠ ସହଯୋଗ କରୁଛନ୍ତି। ଆଜି ହେଉଛି ଦ୍ୱିତୀୟ ଦିବସ ଯଜ୍ଞ କାର୍ଯ୍ୟକ୍ରମର, କାଲି ଅଛି ପୂର୍ଣ୍ଣାହୁତି। ଏବଂ ଏଥିପାଇଁ ଆମକୁ ଆମ ଗ୍ରାମବାସୀମାନେ ଏବଂ ଗାଁର ସମସ୍ତ ମାଆମାନେ ସମସ୍ତେ ସହଯୋଗ କରିଛନ୍ତି। ଏବଂ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇଥାନ୍ତୁ ଏବଂ ସମସ୍ତଙ୍କ ସୁଖ ଦୁଃଖରେ ମା ହିଁ ଥାଆନ୍ତୁ। ଇଏ ଗୋଟେ ବହୁ ଦିନର ଅନୁଷ୍ଠାନ। ଦୀର୍ଘ ଦିନ ଧରି ଆମେ ବହୁ ଚେଷ୍ଟା କରିଥିଲୁ, କିନ୍ତୁ ମାଆଙ୍କୁ ମନ୍ଦିର ଭିତରକୁ ପ୍ରବେଶ ମାଆଙ୍କର ସମୟ ଆସିନଥିଲା। ଆଜି ସେ ମାଆର ନିଜ ଇଚ୍ଛାରେ ସମସ୍ତେ ଆ ଦେହରେ ସହଯୋଗ କରିଛନ୍ତି। ଯାହା ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟଟି ଆଜି ସମାପନ ହେଇଛି।